ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ଆଉ ପରବର୍ତ୍ତୀ ସମୟରେ ଡିମୋସନ ହେଇଯିବ, ଆପଣ ଉପମୁଖ୍ୟମନ୍ତ୍ରୀ ହେଇଯିବେ, ଆଉ ଜଣଙ୍କର କମାଣ୍ଡକୁ ଆପଣ ଗ୍ରହଣ କରିବେ ଆଉ ବ୍ୟକ୍ତିର ଅହଙ୍କାରକୁ ଆପଣ ତ୍ୟାଗ କରିବେ। ଏ ହେଉଛି ଗୋଟିଏ ବଡ଼ ପରୀକ୍ଷା, ଯେଉଁ ପରୀକ୍ଷାରେ ଦେବେନ୍ଦ୍ର ଫଡନାଭିସ ଉତ୍ତୀର୍ଣ୍ଣ ହେଲେ।
ମହାରାଷ୍ଟ୍ର ନିର୍ବାଚନରେ ମହାୟୁତିର ବଡ଼ ବିଜୟ ହୋଇଛି ଏବଂ ମହାୟୁତିର ଏହି ବିଜୟରେ ମ୍ୟାନ୍ ଅଫ୍ the match ହୋଇଥିଲେ ଦେବେନ୍ଦ୍ର ଫଡନାଭିସ ଏବଂ ଏବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ବଛାଯାଇଛନ୍ତି ଦେବେନ୍ଦ୍ର ଫଡନାଭିସ। ତେବେ ନାୟକର ନାଁ ଦେବେନ୍ଦ୍ର ଫଡନାଭିସ, କ'ଣ ରହିଛି ତାଙ୍କ କାହାଣୀ, କିଭଳି ଭାବେ ତାଙ୍କ ନାଁ ଏତେ ଚର୍ଚ୍ଚା ହେଲା, କେଉଁଭଳି ଭାବେ ସେ ମହାରାଷ୍ଟ୍ର ରାଜନୀତିରେ ଏଣ୍ଟ୍ରି କଲେ ଏବଂ ମହାୟୁତି ବା ବିଜେପି ଏବଂ ଏହାର ମେଣ୍ଟ ଦଳକୁ ଏତେ ବଡ଼ ବିଜୟ ଲାଭ କରାଇଲେ, ଏ ତମାମ ଦିଗ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ନ୍ୟୁଜ ରୁମ୍ର ଏଡିଟର ମନୋରଞ୍ଜନ ସାର୍। ସାର୍, ନାୟକର ନାଁ ଦେବେନ୍ଦ୍ର ଫଡନାଭିସ। ତେବେ ମୁଁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ମହାରାଷ୍ଟ୍ରରେ ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଏହାର ମେଣ୍ଟ ଦଳକୁ ଭଲ ସଫଳତା ମିଳିଥିଲା, କିନ୍ତୁ ଯେତେବେଳେ ବିଧାନସଭା ନିର୍ବାଚନ ହେଉଛି ମହାୟୁତି ବାଜି ମାରୁଛି ଏବଂ ଏ ସବୁ ପଛରେ ଯିଏ ରହିଛନ୍ତି ବା ଯାହାଙ୍କୁ କୁହାଯାଉଛି ମ୍ୟାନ୍ ଅଫ୍ the match, ଯାହାଙ୍କ ପାଇଁ ବିଜେପି ଏବଂ ଏହାର ମେଣ୍ଟ ଦଳ ଏତେ ବଡ଼ ବିଜୟ ଲାଭ କରିଛି, ସେ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ। ମୁଁ ଜାଣିବା ପାଇଁ ଚାହିଁବି ଯେ କ'ଣ ରହିଛି ତାଙ୍କ ଏଇ ସଫଳତା ପଛର ରହସ୍ୟ।
ଦେଖନ୍ତୁ, ରାଜନୀତିରେ ଅପେକ୍ଷା ଶବ୍ଦଟିର ବହୁତ ଗୁରୁତ୍ୱ ରହିଛି। ଆପଣ ଆଜି ମୁଖ୍ୟମନ୍ତ୍ରୀ ଥିବେ, କାଲି ବିରୋଧୀ ଦଳ ନେତା ହେଇଯିବେ ଏବଂ ଏମିତି ଗୋଟିଏ ସମୟ ଆସିବ ଆପଣ ଇଲେକ୍ସନ ବି ଜିତି ପାରିବେନି, ପାର୍ଟି ଆପଣଙ୍କୁ ଅଗ୍ରାହ୍ୟ କରିଦେବ। ଆପଣ କିଛି ନଥିବେ, ହଠାତ୍ ଆପଣ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ନରସିଂହ ରାଓଙ୍କ କ୍ଷେତ୍ରରେ ଯାହା ଦେଖିବାକୁ ମିଳିଥିଲା। ସମୟ ହେଉଛି ସବୁଠାରୁ ବଳବାନ ଆଉ ସମୟକୁ ସେଇ ଲୋକ ନିଜ ସପକ୍ଷରେ ନେଇପାରନ୍ତି ଯେଉଁମାନେ ଅସୀମ ଧୈର୍ଯ୍ୟର ସହିତ ଧାଡ଼ିରେ ଠିଆ ହେଇଥାନ୍ତି। ଦେବେନ୍ଦ୍ର ଫଡନାଭିସଙ୍କର ପୁରା କାହାଣୀ ଆପଣ ଇଣ୍ଟରନେଟରେ ଦେଖିପାରିବେ, ଗୁଗୁଲ ସର୍ଚ୍ଚରୁ ଦେଖିପାରିବେ। କିନ୍ତୁ ତାଙ୍କ ଜୀବନର ଦୁଇଟି ଘଟଣା ମୋତେ, ମୁଁ ଭାବୁଛି ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ଆକର୍ଷିତ କରିବ। କ'ଣ ସେ ଦୁଇଟି ଘଟଣା? ଚିନ୍ତା କରନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଥିବେ, ପରବର୍ତ୍ତୀ ସମୟରେ ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିଦିଆଯିବ। ଆପଣ ଯେଉଁ ପଦବୀରେ ଅଛନ୍ତି, ପର ମୁହୂର୍ତ୍ତରେ ଆପଣଙ୍କୁ ତାର ତଳ ପଦବୀରେ ରଖାଯିବ, ଆପଣଙ୍କ ଉପରେ ଆଉ ଜଣେ ରହିବେ। ଇଏ ଏକ ବିଚିତ୍ର ସ୍ଥିତି ଏବଂ ଏ ସ୍ଥିତି ସହିତ ଯିଏ ପରିଚିତ ସେ ଜାଣିଥିବେ ଗୋଟିଏ ମଣିଷକୁ କେତେ କଷ୍ଟ ହୁଏ। ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ବନିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ କାମ କରିବା ପାଇଁ ପଡ଼ିଲା। ପାର୍ଟିର ଚାପ ଥିଲା। ପାର୍ଟି କହିଲା ଯେ ଦଳକୁ ସେଠି ପ୍ରାସଙ୍ଗିକ କରିବା ପାଇଁ ତୁମକୁ ବନିବା ପାଇଁ ପଡ଼ିବ ଉପମୁଖ୍ୟମନ୍ତ୍ରୀ। ଇଗୋ କମ୍ପ୍ରମାଇଜ, ଆପଣଙ୍କର ଅହଙ୍କାରକୁ ଆପଣ କମେଇବେ ଏବଂ ପାର୍ଟିର ନିଷ୍ପତ୍ତିକୁ ମାନିବେ। ଇଏ କମ୍ ବଡ଼ ନିଷ୍ପତ୍ତି ନୁହେଁ। ଆଜି ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ବନୁଛନ୍ତି, ଏହା ପଛରେ ସେତିକି ବଡ଼ ତ୍ୟାଗ ଅଛି ଆଉ ଇଗୋ କମ୍ପ୍ରମାଇଜ ଅଛି। ଏ ହେଉଛି ଗୋଟିଏ ବ୍ୟକ୍ତିର ଜୀବନରେ ସବୁଠାରୁ ବଡ଼ ପରୀକ୍ଷା। ଏ ପରୀକ୍ଷାଟି କ'ଣ? ଏ ପରୀକ୍ଷା ହେଉଛି ସମୟ ସହିତ ତାଳ ଦେଇ ଚାଲିବା। ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ଆଉ ପରବର୍ତ୍ତୀ ସମୟରେ ଡିମୋସନ ହେଇଯିବ, ଆପଣ ଉପମୁଖ୍ୟମନ୍ତ୍ରୀ ହେଇଯିବେ, ଆଉ ଜଣଙ୍କର କମାଣ୍ଡକୁ ଆପଣ ଗ୍ରହଣ କରିବେ ଆଉ ବ୍ୟକ୍ତିର ଅହଙ୍କାରକୁ ଆପଣ ତ୍ୟାଗ କରିବେ। ଏ ହେଉଛି ଗୋଟିଏ ବଡ଼ ପରୀକ୍ଷା, ଯେଉଁ ପରୀକ୍ଷାରେ ଦେବେନ୍ଦ୍ର ଫଡନାଭିସ ଉତ୍ତୀର୍ଣ୍ଣ ହେଲେ। ଆଉ ଗୋଟିଏ କଥା ଭାବନ୍ତୁ, ମୁଁ ଆପଣଙ୍କୁ 2019 ମସିହାକୁ ଫେରେଇ ନେବି। ମାତ୍ର 5 ଦିନ ପାଇଁ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଅଜିତ ପାୱାର ଏନସିପି ଭାଙ୍ଗି ତାଙ୍କ ପଟକୁ ଆସିଥିଲେ, ପୁଣି ପଟ ପରିବର୍ତ୍ତନ କରି ଶରଦ ପାୱାରଙ୍କ ପାଖକୁ ପଳେଇଥିଲେ। ଏ କାହାଣୀ ତ ସାରା ଭାରତବର୍ଷ ଜାଣେ। ଏ କାହାଣୀରୁ କ'ଣ ଶିକ୍ଷା ମିଳୁଛି? 5 ଦିନ ପାଇଁ ଜଣେ ମୁଖ୍ୟମନ୍ତ୍ରୀ ରହିବେ, ଇଏ ଗୋଟିଏ ଘୋର ଅପମାନର କଥା, ଅପମାନର କଥା। ଏ ଅପମାନକୁ ଆପଣ ହଜମ କରିବା ପାଇଁ ପଡ଼ିବ। ନିଜ ଭିତରେ କନଫିଡେନ୍ସ ତିଆରି କରିବା ପାଇଁ ପଡ଼ିବ ଯେ ଆଗକୁ ଭଲ ସମୟ ଆସୁଛି। ମୋତେ 5 ଦିନ ପାଇଁ ମୁଖ୍ୟମନ୍ତ୍ରୀ ରହିବା ପାଇଁ ପଡ଼ିଲା, କିନ୍ତୁ ଆଗାମୀ ଦିନରେ ମୁଁ ଗୋଟିଏ 5 ବର୍ଷିଆ ଟେନ୍ୟୁର ହୁଏତ ପାଇବି। ଏ ପ୍ରକାର ବିଶ୍ୱାସ ହେଉଛି ଜୀବନରେ ସବୁଠାରୁ ବଡ଼ କଥା। ସେତିକି ବେଳେ ଯେତେବେଳେ ଦେବେନ୍ଦ୍ର ଫଡନାଭିସକୁ ପଚରା ଯାଇଥିଲା ଏଇ ପ୍ରଶ୍ନଟି ଯେ 5 ଦିନରେ ଆପଣଙ୍କ ସରକାର ଭାଙ୍ଗିଗଲା, ଆପଣ ଆଉ ମୁଖ୍ୟମନ୍ତ୍ରୀ ରହିପାରିଲେ ନାହିଁ, ଗୋଟେ ବିଚିତ୍ର ସ୍ଥିତି ତିଆରି ହେଲା ଏବଂ ଟାହି ଟାପରା କରାଗଲା ଇଣ୍ଟରନେଟରେ, କେତେ ମିମ୍ କରାଯାଇ ତାଙ୍କୁ କାର୍ଟୁନ କରାଯାଇଛି। ସେତେବେଳେ ସେ କ'ଣ କହୁଥିଲେ? ମୁଁ ପୁଣି ଥରେ ଫେରିବି, I will back soon. ଏ ହେଉଛି କନଫିଡେନ୍ସ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ଦଳ, ଅମିତ ଶାହା, ନରେନ୍ଦ୍ର ମୋଦିଙ୍କ ଭଳି ନେତା ଏବଂ ଦଳର ତୃଣମୂଳ ସ୍ତରରେ ରହୁଥିବା କର୍ମୀ, ଆରଏସ୍ଏସ୍ ଯାହାର ହେଡ଼କ୍ୱାର୍ଟର ହେଉଛି ନାଗପୁର, ମହାରାଷ୍ଟ୍ରର ବିଜେପି ନେତା, ଏମାନଙ୍କୁ ବାଲାନ୍ସ କରି ବାରମ୍ବାର ମୁଖ୍ୟମନ୍ତ୍ରୀ ବନିବା ଏତେ ସହଜ ନୁହେଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଇଲେକ୍ସନରେ ଆରଏସ୍ଏସ୍ର ଚାପ ଥିଲା ଯେ ଦେବେନ୍ଦ୍ର ଫଡନାଭିସ ହିଁ ଦଳର ମୁହଁ ହେବେ, ଫେସ୍ ଅଫ୍ the party, ଏବଂ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରାଯିବ। ପାର୍ଟିର ଆସ୍ଥା ଜିଣିବା, ଆରଏସ୍ଏସ୍ର ଆସ୍ଥା ଜିଣିବା ଏକଥା ସହଜ ନୁହେଁ। ଦିଲ୍ଲୀର ଆସ୍ଥା ଆଉ ନାଗପୁରର ଆସ୍ଥା, ଏସବୁ ଆସ୍ଥାକୁ ବିଜୟ କରି ବିଶ୍ୱାସ ଭାଜନ ହେଇ ଦେବେନ୍ଦ୍ର ଫଡନାଭିସ ପୁଣି ଥରେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ରାଜନୀତିରେ ମୁଁ ଯାହା କହୁଥିଲି, ଅପେକ୍ଷାର ମାନେ ରହିଛି, ଅହଙ୍କାରକୁ କମ୍ପ୍ରମାଇଜ କରିବା ଇଏ ମଧ୍ୟ ଗୋଟିଏ ବଡ଼ କଳା। ଦଳର ନେତାମାନଙ୍କର ବିଶ୍ୱାସ ଭାଜନ ହେବା ଇଏ ଗୋଟିଏ କଳା, ଆଉ ସମୟକୁ ଅପେକ୍ଷା କରିବା ଆଉ ସମୟକୁ ଠିକ୍ ଭାବରେ ଉପଯୋଗ କରିବା, ଏସବୁ ଗୁଣ ଜଣେ ନେତାର ରହିବା ଜରୁରୀ, ଯାହାର ପ୍ରମାଣ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ। ରାଜନୀତିରେ ଜୟଯୁକ୍ତ ହେବା ପାଇଁ, ମୁଖ୍ୟମନ୍ତ୍ରୀ ବନିବା ପାଇଁ ଅସୀମ ଧୈର୍ଯ୍ୟର ଆବଶ୍ୟକତା ଥାଏ, ଅସୀମ ସାହସର ଆବଶ୍ୟକତା ଥାଏ ଏବଂ ଏଥିପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଜୀବନରେ ଅଳ୍ପ କାମ କରି ସର୍ଟକଟ୍ରେ ଆପଣ ବଡ଼ ସଫଳତା ପାଇପାରିବେ ନାହିଁ। ଅସୀମ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ ଏବଂ କଠୋର ପରିଶ୍ରମ କରିବେ। ସମୟକୁ ନିଜ ସପକ୍ଷରେ ନେବା ପାଇଁ ଆପ୍ରାଣ ଉଦ୍ୟମ କରିବେ, ତାହେଲେ ନିଶ୍ଚୟ ସମୟ ଆପଣଙ୍କ ସପକ୍ଷରେ ଯିବ। ସବୁ ନେତାଙ୍କ ପାଇଁ ଉଦାହରଣ ହେଉଛନ୍ତି ଦେବେନ୍ଦ୍ର ଫଡନାଭିସ। ଆଉ ରାଜନୀତିର ଏଇ ତତ୍ତ୍ୱକୁ ଆପଣ ବ୍ୟକ୍ତିଗତ ଜୀବନରେ ଲଗେଇ ପାରିବେ ଆଉ ଏବଂ ଏଇ ଉଦାହରଣରୁ ଅନେକ କିଛି ନିଜ ଜୀବନରେ କାମରେ ଲଗେଇ ପାରିବେ।
ତେବେ ରାଜନୀତି ଓ ରାଜନେତାଙ୍କର ଏଇଭଳି ଅନେକ କାହାଣୀ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରି ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।